ଶାସନ ଦିବସରେ ଭୁବନେଶ୍ଵରକୁ ବଡ଼ ଭେଟି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 10 ଲକ୍ଷରୁ ଉର୍ଦ୍ଧ୍ୱ ସ୍ମାର୍ଟ୍ ସିଟି ବାସିନ୍ଦା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରି ରାଜଧାନୀବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10 ଟନ୍ ବିଶିଷ୍ଟ ପ୍ଲାଜମା ପାଇରୋଲିସିସ୍ ଫ୍ୟାସିଲିଟି ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ୟୁନିଟ୍ରେ ପୁରା ଭୁବନେଶ୍ୱରରୁ ବାହାରୁଥିବା ସାନିଟାରୀ ନାପକିନ୍କୁ ପୃଥକୀକରଣ କରାଯିବ। ପରେ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଏଥିରେ ଘର ତିଆରି ପାଇଁ ଇଟା ପ୍ରସ୍ତୁତ ହେବ। ସେହିପରି ପଳାଶୁଣୀରେ ଥିବା 150 ଟନ୍ ବିଶିଷ୍ଟ ଆବର୍ଜନା ପ୍ରକ୍ରିୟାକରଣ ୟୁନିଟ୍କୁ ଲୋକାର୍ପଣ କରାଯାଇଛି, ଯେଉଁଥିରେ ବିଏମ୍ସି ପୁରା ରାଜଧାନୀରୁ ବାହାରୁଥିବା ଅଳିଆ ଆବର୍ଜନାକୁ ପ୍ରକ୍ରିୟାକରଣ କରିବାରେ ସକ୍ଷମ ହେବ।
ଭୁବନେଶ୍ୱର ଗାଢ଼କଣରେ ପ୍ଲାଜମା ପାଇରୋଲିସିସ୍ ସୁବିଧା ଓ ବିଏମ୍ସି ହ୍ୱାଟସପ୍ ବୋଟ୍ ଏ ସୁବିଧାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଯାଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଗୁଡ଼ିକ ପୂର୍ଣ୍ଣାଙ୍ଗ ମଧ୍ୟ କରାଯାଇପାରିବ ଏବଂ ସେଥିପାଇଁ ଅତ୍ୟାଧୁନିକ ଏ ଯେଉଁ ବ୍ୟବସ୍ଥା ଆମେ କରୁଛୁ, ତାହାର ରେଜଲ୍ଟ ଖୁବ୍ ଶୀଘ୍ର ଆପଣମାନଙ୍କର ପାଖକୁ ମଧ୍ୟ ଆସିପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମର ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଇକି ଦେଖାଦେଇଛି ଟିଟିଏସ୍, ଯେଉଁଥିରେ କି ଭୁବନେଶ୍ୱର ମହାନଗର ନିଗମକୁ ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ସବୁବେଳେ ଆପଣମାନେ ବି କହି ଆସିଛନ୍ତି, ଆମେ ବି ଆପ୍ରାଣ ଚେଷ୍ଟା କରୁଛୁ। ମୋର ଟିମ୍ ବିଏମ୍ସି ଦିନ ରାତି କାମ କରୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ କିଛି ଜିନିଷ ରହିଯାଉଛି ଯାହା ଲୋକମାନଙ୍କୁ ଅନେକ ସମୟରେ କଷ୍ଟ ଦେଇଛି। ତାକୁ ସୁଧାରିବା ପାଇଁ ଏ ଯେଉଁ ନୂଆ ପ୍ରୋଜେକ୍ଟ ମଧ୍ୟ ରହିଛି ଟିଟିଏସ୍ରେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟନ କରାଯାଇଛି।
ଏ ପ୍ରକଳ୍ପ ଆସିଲା ପରେ, ଏ ପ୍ରୋଜେକ୍ଟ ଆସିଲା ପରେ ଆମ ସାନିଟାରୀ ୱେଷ୍ଟ, ନାପକିନ୍ ବଗେରାକୁ ଆମେ କ'ଣ କରିବା, ବର୍ନ କରିପାରିବା, ଯାହାଦ୍ୱାରା କି କମ୍ ଏ ମେସିନ୍ର ମାନେ କାମ ହେଉଛି କମ୍ ଆସ୍ ଆଉ ମାନେ ସ୍ମୋକଲେସ୍। ତ ବହୁତ କମ୍ ପରିମାଣରେ ପାଉଁଶ ବାହାରିବ और ଧୂଆଁ ବହୁତ ମାନେ ନା କି ବରାବର ଧୂଆଁ ଆସିବ। ଦେନ୍ ଆ ଦେହରୁ ଆମେ କ'ଣ କରିପାରିବା, ମାନେ ବହୁତ ଯେଉଁ କମ୍ ଆସିବ ଆକୁ ଇକଠା କରିକି ଆମେ ଫ୍ଲାଏ ଆସ୍ ମଧ୍ୟ ଆକୁ ମାନେ ଯେଉଁ ବ୍ରିକ୍ସ ଆମେ ବନେଇ ପାରିବା।
ରାଜଧାନୀବାସୀଙ୍କ ସମସ୍ୟାର ସହଜ ଓ ସରଳ ଉପାୟରେ ସମାଧାନ ସହ ବିଭିନ୍ନ ଯୋଜନା ପାଇଁ ହ୍ୱାଟସଆପ୍ ବୋଟ୍ ସର୍ଭିସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଗୋଟିଏ ଆପ୍ରେ ବିଡିଏ, ବିଏମ୍ସି, ପାୱାର ସର୍ଭିସ ସମସ୍ୟା ଏବଂ ୱାଟକୋ ସମ୍ପର୍କିତ ବିଭିନ୍ନ ସମସ୍ୟାକୁ ନେଇ ଚାଟ୍ ମାଧ୍ୟମରେ ସମାଧାନର ବାଟ ପାଇପାରିବେ ସାଧାରଣ ଜନତା। ଉଭୟ ଇଂଲିଶ ଏବଂ ଓଡ଼ିଆରେ ଲୋକେ ଏହି ଆପ୍ରେ ସମସ୍ୟାର ସମାଧାନ ପାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 150 ଟିପିଡିର ଏମ୍ଆର୍ଏଫ୍ ଫେସିଲିଟି, ପ୍ରାୟ ସେଟା ଆମର 50% of the dry waste ଯେଉଁଟା ଭୁବନେଶ୍ୱର ଜେନେରେଟ୍ କରୁଛି, ତାକୁ ରିସାଇକେଲ୍ କରିବା ପାଇଁ ସେଟା ସକ୍ଷମ। ତା ଛଡ଼ା ଗୋଟେ 10 ଟିପିଡିର ଗୋଟେ ପାଇରୋଲିସିସ୍ ପ୍ଲାଣ୍ଟ ହେଉଛି। ସେଟା ମେନଲି ଆମର ଯେତେ ସାନିଟାରୀ ନାପକିନ୍ସ ବାହାରୁଛି, ତାକୁ ପ୍ଲାଜମା ପାଇରୋଲିସିସ୍ ଦ୍ୱାରା ତାକୁ ଇନସିନେରେଟ୍ କରାଯିବ। ବହୁତ ସେଫ୍ ୱେରେ ତାକୁ କରାଯାଉଛି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ରାଜଧାନୀର 350ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏମାନଙ୍କ ମଧ୍ୟରେ 20 ଜଣ ତୃତୀୟ ଲିଙ୍ଗୀ ଓ ଭିନ୍ନକ୍ଷମ ମଧ୍ୟ ଅନ୍ତର୍ଭୁକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।